ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ତରଙ୍ଗ ଟିଭିର ମେଗା ଧାରାବାହିକ ବନ୍ଧନ ଏଇ ଜନ୍ମ ଜନ୍ମରେ ନିଶ୍ଚୟ ଦେଖୁଥିବେ ଆଉ ଆପଣମାନେ ଜାଣିଥିବେ ଯେ ଏହି ସିରିଏଲ କେଉଁ କାହାଣୀ ଉପରେ ପର୍ଯ୍ୟବେସିତ। ଏହି ସିରିଏଲରେ ବର୍ତ୍ତମାନ ସମୟରେ ଏକ ନୂଆ ଟ୍ୱିଷ୍ଟ ଆସିବାକୁ ଯାଉଛି, ଯାହା ଚ୍ୟାନେଲ ତରଫରୁ ମଧ୍ୟ ଅବଗତ କରାଯାଇଛି। ଧାରାବାହିକର ଏକ ପ୍ରମୋ ଅନୁଯାୟୀ 10 ବର୍ଷ ପରେ ପୁଣି ଥରେ ନେତ୍ରା ଏବଂ ରାଜବୀରଙ୍କର ପୁନର୍ମିଳନ ହେବାକୁ ଯାଉଛି। ଆଉ ଏଥିରେ ଜଣେ ନୂଆ ଅଭିନେତ୍ରୀ ନେତ୍ରା ଚରିତ୍ରରେ ଦର୍ଶକଙ୍କ ନଜରକୁ ଆସିବାକୁ ଯାଉଛନ୍ତି। ତେବେ ଆମେ ଆପଣମାନଙ୍କୁ କହିବୁ ଯେ ସେଇ ନୂଆ ଅଭିନେତ୍ରୀ ଜଣକ କିଏ ଏବଂ ତାଙ୍କ ବାସ୍ତବ ଜୀବନରେ ସେ କ'ଣ କରନ୍ତି। ତେବେ ନେତ୍ରା ଚରିତ୍ରରେ ଅଭିନୟ କରିବାକୁ ଯାଉଥିବା ଏହି ଅଭିନେତ୍ରୀଙ୍କ ବାସ୍ତବ ନାମ ହେଉଛି ଐଶ୍ୱର୍ଯ୍ୟା ମହାନ୍ତି ଏବଂ ସେ ଖୁବ୍ ଶୀଘ୍ର ଆପଣଙ୍କ ପ୍ରିୟ ନେତ୍ରା ଭାବରେ ନଜର ଆସିବେ। ତେବେ ଐଶ୍ୱର୍ଯ୍ୟା ନିଜ କ୍ୟାରିୟରରେ ଅନେକ ଲୋକପ୍ରିୟ ଆଲବମରେ କାମ କରିଛନ୍ତି ଏବଂ ଏହା ବ୍ୟତୀତ ଛୋଟବେଳୁ ହିଁ ତାଙ୍କର ଅଭିନୟ ଉପରେ ରୁଚି ରହିଥିଲା। ଆଉ ପୂର୍ବରୁ 2020 ମସିହାରେ ରଜ କୁଇନ୍ରେ ସେ ପ୍ରଥମ ରନର ଅପ୍ ଭାବରେ ସମସ୍ତଙ୍କ ମନ ଜିଣିଥିଲେ। ତେବେ ସେ ଦେଖିବାକୁ ଯେମିତି, ତାଙ୍କ ଅଭିନୟ ମଧ୍ୟ ସେମିତି। ଆଉ ରିଏଲ୍ ଲାଇଫ୍ରେ ତାଙ୍କ ଡ୍ରେସିଂ ସେନ୍ସ ଏବଂ ଲୁକ୍ ମଧ୍ୟ ବେଶ ସୁନ୍ଦର। ବାସ୍ ଦେଖିବାକୁ ବାକି ରହିଲା ଯେ ନୂଆ ଅଭିନେତ୍ରୀ ନେତ୍ରା ନିଜ ଅଭିନୟ ବଳରେ କେବେ ଦର୍ଶକଙ୍କ ହୃଦୟରେ ରାଜ କରୁଛନ୍ତି। ତେବେ ଫ୍ରେଣ୍ଡସ୍, ଆଗକୁ ଏହିଭଳି ଅଲିଉଡ ଜଗତର ନୂଆ ନୂଆ ଅପଡେଟ୍ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ଆପଣଙ୍କୁ ନୂଆ ଅଭିନେତ୍ରୀ ନେତ୍ରାଙ୍କ ଲୁକ୍ କିପରି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।